हाँ भाई, सुन ना।
ଆବେ କହୁନୁ ବେ।
सामान लेके पहुंच।
ଆବେ ହଁ, କଣ ହେଇଛି କି? ଆବେ ମୁଁ ଏକା କେମିତି ଯିବି?
अरे लड़के लोग घुस गए हैं, बंदे लोग को कॉल कर दे।
ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ପୁଣି ଆଜି ଆଉ ଗୋଟେ ଜବରଦସ୍ତ ରୋଷ୍ଟ ନେଇକି ଆଇଛି ନା, ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
रुको जरा, सबर करो।
ଏ କଥାଟି ମୁଁ କହୁନି, ଏ କଥାଟି ଦୁନିଆ କହୁଛି, ଏ କଥାଟି ଓଡ଼ିଶା କହୁଛି, ଏ କଥାଟି ସବୁ ରାଜ୍ୟ କହୁଛି। ତ ଇଏ କଥାଟି ଶୁଣିଲା ପରେ ମୋ ପାଦ ତଳୁ ବି ବହୁତ ମାଟି ଖସି ଯାଇଥିଲା। ୟାର ଭାଇ, ମୋର ଗୋଟେ ଦୋଷ ରହିଯାଏ ନା, ଭିଡ଼ିଓରେ ଟିକେ କମେଡ଼ି ନ ପଶିଲେ ନା ମୋତେ ଭଲ ଲାଗିବ ନା ତମମାନଙ୍କୁ ବି ଭଲ ଲାଗିବ, କାହାକୁ ବି ଭଲ ଲାଗିବନି। ତ ସେଥିପାଇଁ ଟିକେ ଟିକେ କମେଡ଼ି ପୁରେଇ ଦେଉଛି। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ। ତ ଏବେ ବିନା ଡେରି କରି ଭିଡ଼ିଓକୁ ଚାଲ ଏବେ ସୁରୁ କରି।
कैमरामैन जल्दी फोकस करो।
तो मम्मी पापा जानते हैं, जो करना है कर लो, पुलिस के पास भेजना, पुलिस के पास भेजो, ठीक है?
इसकी मम्मी भी जानती है, इसकी पापा।
ଭାଇ, ଏ ଦଶମ ନବମରେ ପଢୁଛି ଭାଇ, ସେ ଲୋକଙ୍କୁ ଧମକେଇ ଦଉଛି। ଭାଇ, କେତେ ପାୱାର ତା ପାଖରେ ଥିବ ଜାଣିଥିବ ଭାଇ। କହୁଛି ଆହୁରି ପୋଲିସ କି ଡାକ। ଆମ ଘରେ ତ ସବୁ ଜାଣିଛନ୍ତି ବାପା ମା, ଆଉ ତମେ ଡାକିଲେ କ'ଣ ଅଛି? ଭାଇ, ମୁଁ କହୁନି, ସିଏ କହୁଛି। ଆବେ ଯଦି ଏତେ ପାୱାର ଥିଲା ତ ବାପା ମା ଜାଣିଥିଲେ, ସବୁ କିଛି ଜାଣିଥିଲେ, ଆଉ ତୁ ତାହେଲେ ତମ ଘରକୁ ନେଇଗଲୁନୁ, ଶାନ୍ତିରେ ବସିକି ହେଇଥାନ୍ତା। ଆଉ ତମେ ଶଳା ଏଇଭଳିଆ କରୁଛ ନା, ସମାଜକୁ ତ ଖରାପ କରୁଛ କରୁଛ, ଶଳା ନିଜେ ବି ଖରାପ ହଉଛ ଗାଁ ବାଲା ଆଗରେ। ଆରେ କିନ୍ତୁ ଟୋକାଟାକୁ ଦେଖିବାକୁ ମିଳୁନାହିଁ, ଟୋକାଟା କୁଆଡ଼େ ଗଲା ମ?
कैमरामैन जल्दी फोकस करो।
ଆବେ ଭାଇ, ଏଇ ଟୋକା, ଆରେ ଏଇ ଟୋକାକୁ ତମେ ଜାଣିନା? ଆବେ ଭାଇ, ତମ ସାଙ୍ଗରେ ବୁଲେ ଆଉ ତମକୁ ତ ଝଡ଼େଇକି ଖାଏ, ଆଉ ତମ କତିରେ ଖାଇ ଦେଇକି ନା ଚାପିକି ପଳେଇବ କଡ଼କୁ, ପଇସା ଦେବନି। ତମେ ମାନେ ଏବେ ବି ଜାଣିପାରିଲନି? ଯୋଉ ନାଳୁଆକୁ ନା ଗୋଟେ ଝିଅ ମିଳୁନଥିଲା, କଲେଜରେ ପଟେଇ ପାରୁନଥିଲା ନା, ସିଏ ଲାଷ୍ଟକୁ କ'ଣ କଲା ନା ସ୍କୁଲ ଝିଅ ଗୋଟେ ଲାଇନ୍ ମାରିକି ପଟେଇ ଦେଲା। ଆଉ ଦେଖ ଏବେ କିଳା ନଉଛି ବଣ ଭିତରେ।
करो।
किसका नंबर दूं मैं?
पापा का तो अपना।
ହଁ, ଜଣା ପଡୁଛି, ତା ବାପା ନମ୍ବର ଆଣିକିନା ତୁ ତା ବାଳ ଉପାଡ଼ି ଦବୁ, କିଛି କରିପାରିବୁନି ରେ। ଆରେ ତମେ ତ, ସିଏ ତ ତାଙ୍କର ଯାହା କରୁଛ, ତମେ ଡିଷ୍ଟର୍ବ କାହିଁ କରୁଛ? ଆବେ ତମର କ'ଣ ହଉଛି କି? ଆ ତମେ ସାର୍ ଆଣ୍ଡୁଆ ଗୁରା କରିବା ନା, ସେଇଥିପାଇଁ ଆଉ।
हाँ भाई, सुन ना।
ଆବେ କହୁନୁ ବେ।
सामान लेके पहुंच।
ଆବେ ହଁ, କ'ଣ ହେଇଛି କି? ଆବେ ମୁଁ ଏକା କେମିତି ଯିବି?
और बंदे लोग को भी कॉल कर दे।
ଆରେ ଆମେ ଯାଉଛୁ ଯେ, ତୋତେ କିଏ ଧରିଛି ସେଟା ତ କହ।
अरे लड़के लोग घुस गए हैं, बंदे लोग को कॉल कर दे।
ଭାଇ, ଆମେ ଏବେ ଯାଉଛୁ।
अच्छा।
गाड़ी स्टार्ट कर। चल, चप्पल छूट गया। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ଦେଖ ମୋର ଭାଇମାନେ, ଏମିତି ସାଙ୍ଗ ଯଦି ଅସୁବିଧା ପଡ଼ିଥିବ ନା, ଆପଣମାନେ ଯିବେ ନା ସେଠିକି ଯିବେନି? ମୋ ଭାଇମାନେ କେବେ ବି ଯିବେନି। ସିଏ ତ ଗାଣ୍ଡି ମରଜ ମାରୁଛି, ତମେ ବି ମରିବ ତା ସହିତ। ଦେଖ ମୋର ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ କେହି ଖରାପ ଭାବିବେନି। ଆପଣଙ୍କ ସାଙ୍ଗ କତିରେ ଯଦି ବଦଲା ନେବା ପାଇଁ ଚାହୁଁଛ ନା, ଏମିତି ତୁମ ସାଙ୍ଗମାନେ ଫୋନ୍ କରିଥିବେ, ଏମିତି କଲ୍ରେ କହିବ, ହଁ ଭାଇ ତୁ ଥା, ଆମେ ଏଇଖିଣା ସାମାନ ନେଇକି ଯାଉଛୁ, ଆଉ ତୁ ଡରିବୁନୁ ଭାଇ, ଆମେ ତୋ ସାଙ୍ଗରେ ଅଛୁ। ଏଇଭଳିଆ ହଁ ହଁ ମାରିଦେଇକିନା ଘରେ ବସିଯିବ ଭାଇ, ଆଉ ଯୋଉ ବଦଲାଟା କି ପୁରା ହେଇଯିବ।
क्या बात है सर, क्या बात है सर।
अभी पहले जा, तू बाहर निकल, मैं अकेला हूँ भाई।
ବାह ଭାଇ ବାह, ଆଉ ବାହାଦୁରୀଟା ନା ମାନିବାକୁ ପଡ଼ିବ। ଏ ଶଳାକୁ କିଛି କହୁନାହାନ୍ତି, ଏତେ ଲୋକ ପୁଣି ଘେରିଛନ୍ତି। ଶଳା ଆମ ଓଡ଼ିଶାରେ ଯଦି ଏଇଭଳିଆ ଟିକେ ହେଇଥାନ୍ତା ନା, ଶ୍ୱଶୁର ବୋହୂ କ'ଣ କରିଥାନ୍ତେ ଜାଣିଛ ନା? ଗଛରେ ବାନ୍ଧେଇକି ତା ଗାଣ୍ଡିକି ଗାଣ୍ଡି ପିଟିଥାନ୍ତେ, ଦୁଇ ଜଣଙ୍କୁ ଏକାଥରେ ନାଲି ନାଲି କରିଦେଇଥାନ୍ତେ। ଶଳା ତମେ ତାକୁ ଅନେଇକି ରହିଛ, ପୋଲିସକି ଫୋନ୍ କରୁଛ, ତା ବାପା ମା କତିକି ଫୋନ୍ କରୁଛ, ଆଉ ଶଳା ତମେ ଏଠି କ'ଣ ମାନେ ଛକା ଗୁରା ନା କ'ଣ ହାତ ଯୋଡ଼ିକି ବଇଛ? ଶଳା କିଛି କାମକୁ ନୁହଁ। ଶଳା ବିହାରୀ ବଙ୍ଗାଳୀ କିଏ ଶଳା କେଜାଣି କୋଉଠି ଉତ୍ତରପ୍ରଦେଶରୁ ଆଇଛ। ଦେଖ ଭାଇ, ବାହାର ରାଜ୍ୟରେ କ'ଣ ନାହିଁ କ'ଣ ହେଉଛି, କିନ୍ତୁ ଆମ ଓଡ଼ିଶାରେ ନା ଲିମିଟ୍ ଟିକେ ଅଛି, ଯେଉଁଟାକି ଲିମିଟ୍ଟା ବି ବହୁତ ଦିନ ରହିବନି, ବହୁତ କମ୍ ଦିନରେ ନା ସେ ଲିମିଟ୍ ବି ଶେଷ ହେଇଯିବ। କାହିଁକିନା ଆପଣମାନେ ତ ଜାଣିଥିବେ, ମୁଁ ବହୁତ ଭିଡ଼ିଓ ବି ଅପଲୋଡ଼ କରିଥିଲି। ଏଇ ଯେଉଁ ଭିଡ଼ିଓ ଗୁଡ଼ା ଆପଣମାନେ ସାଇଡ଼୍ରେ ଦେଖୁଛନ୍ତି, ଏଇ ଭିଡ଼ିଓ ଗୁଡ଼ା ବି ମୁଁ କିଛିଟା ଆପଣମାନଙ୍କୁ ବି ଶିଖେଇଥିଲି କି ଯେ ଭାଇ ଦେଖ, ଏମିତି କର ନା ମୋ ଭାଇ ଭଉଣୀମାନେ, ଆଉ ତୁମ ଲିମିଟ୍ ଟିକେ ରଖ। ଆଜିକାଲି ସ୍ତ୍ରୀ ଲୋକ ବି ଏମିତି ବାହା ହେଇକି ବି କରୁଛନ୍ତି, ସେ ଭିଡ଼ିଓ ବି ଛାଡ଼ିଥିଲି। କାହିଁକିନା ବାହା ହେଇକି ହଟ୍ ପ୍ୟାଣ୍ଟ ହଟ୍ ସାର୍ଟ ପିନ୍ଧିଲେ, ତ ସେଥିପାଇଁ ବି ମୁଁ କହୁଥିଲି। କାହିଁକିନା ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି କିଛି ଖରାପ ଲାଗିଥାଏ ନା, ତାହେଲେ ମୋତେ କ୍ଷମା କରିଦେବ। କାହିଁକିନା ଭାଇ ଦେଖ, ଆଜିକାଲି ସଂସାରରେ ବି ଏମିତି ଚାଲିଛି କି ଯେ ମାନେ ଛୋଟ ଛୋଟ ଛୁଆ ଦେଖ ମାନେ କ'ଣ ନାହିଁ କ'ଣ କରୁଛନ୍ତି। ଯିଏ ବି ଝିଅ ବି କହୁଛି ନା ମୋ ବାପା ମା' ରାଜି ଅଛନ୍ତି, ଆମର ବାହାଘର ହେବ। ଆଉ ଶଳା ବାହାଘର ଯଦି ହେବ ମୁଁ କିଛି ବୁଝି ବି ପାରୁନି। ଆବେ ବାହା ହେଇସାରିଲା ପରେ କରିଥିଲେ ହେଇନଥାନ୍ତା ସେଗୁଡ଼ା ଆଉ ନା? ଶଳା ଜଲ୍ଦି ତ ଦରକାର ଆଉ।
ଭାଇ, ଜଲ୍ଦି ହଉ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ନା, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ବଜେଇ। ତ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଆ ଭାଇ ଭଉଣୀମାନେ। ଆଜି ପାଇଁ ଏତିକି ରହୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହବ ଜବରଦସ୍ତ ରୋଷ୍ଟ ସହିତ।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ।